ଜଗନ୍ନାଥ, ମୁଁ ସୁସ୍ଥ ଅଛି।
ହଁ, ଏଇ ଯୋଉ ଗୋଟେ ବହୁତ ବଡ଼ ମିଛ ନ୍ୟୁଜ୍ ଚାଲିଛି ଚାରିଆଡ଼େ, ଦେଖନ୍ତୁ।
ଦେଖନ୍ତୁ, ମୁଁ ସୁସ୍ଥ ଅଛି।
ଦେଖନ୍ତୁ, ମୋ କ୍ୟାମେରା ମାଧ୍ୟମରେ ପ୍ରଥମ ନ୍ୟୁଜ୍ଟା ମୋ ଅନ୍ତରା ଚକ୍ରବର୍ତ୍ତୀ।
ପ୍ରଥମ ଥର ପାଇଁ।
ପ୍ରଥମ ଥର ପାଇଁ ଏଇ ଖବରଟି ସାମ୍ନାକୁ ଆସିଛି ଅଶ୍ୱିନ ଏକ୍ସକ୍ଲୁସିଭଲି ଅନ୍ତରା ଅଫିସିଆଲରେ।
କୌଣସି ଫେକ୍ ନ୍ୟୁଜ୍କୁ ବିଶ୍ୱାସ କରନ୍ତୁ ନାହିଁ। ଅଶ୍ୱିନ ଏକଦମ ସୁସ୍ଥ ଅଛନ୍ତି। ଅଯଥା ଫେକ୍ ନ୍ୟୁଜ୍ ପ୍ଲିଜ୍ ବନାନ୍ତୁ ନାହିଁ।
ଏଇ ଖୁସିରେ ଆମେ ଖାଇଦେବା।
ଦେହ ଖରାପକୁ ନେଇ ଅଶ୍ଵନି କଲେ ବଡ଼ ଖୁଲାସା। ସେ କ୍ୟାମେରା ସାମ୍ନାକୁ ଆସି କହିଛନ୍ତି ଯେ ସେ ସୁସ୍ଥ ଅଛନ୍ତି। ଦିନ ତଳେ ସୋସିଆଲ ମିଡିଆରେ ଭାଇରାଲ ହେଉଥିଲା କି ଅଶ୍ଵନୀଙ୍କ ଦେହ ଖରାପ ଅଛି ଏବଂ ସେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଆମେ ଆପଣଙ୍କୁ କହି ରଖୁଛୁ ଯେ ଏକ ଭିଡ଼ିଓ ଅଶ୍ଵନି ତାଙ୍କ ସୋସିଆଲ ମିଡ଼ିଆ ସାଇଟ୍ରେ ପୋଷ୍ଟ କରିଛନ୍ତି ଏବଂ ସେ ଲେଖିଛନ୍ତି ଯେ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, କୌଣସି ନ୍ୟୁଜ୍ରେ ବିଶ୍ୱାସ କରନ୍ତୁ ନାହିଁ। ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ଏବଂ ଏହିଭଳି ସବୁ ଅପଡ଼େଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।